Welcome to my YouTube channel ବାବୁରୁନ ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ଆମେ ଆଜି ଗୋଟିଏ ନୂଆ ରେସିପି ତିଆରି କରିବା। ଦେଖନ୍ତୁ, ଆମେ ନଡ଼ିଆ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଆମେ କିଛି ସାମଗ୍ରୀ ନେଇଛନ୍ତି। ଦେଖନ୍ତୁ, ନଡ଼ିଆ, ଲଙ୍କା, ଜିରା, ଧଣିଆ, ତେନ୍ତୁଳି ମଣ୍ଡ ହେଲା। ଏଗୁଡ଼ିକୁ ନେଇ ଆମେ ଚାଲନ୍ତୁ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବା। ତେନ୍ତୁଳି ମଣ୍ଡକୁ ଦେଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଚିନି କିଛି ଦେଇଦେବା, କାରଣ ଚଟଣିଟି ଟିକେ ଖଟା ମିଠା ହେଲେ ପାଟିକି ଟିକେ ଟେଷ୍ଟି ଲାଗିଥାଏ। ନଡ଼ିଆ ଚଟଣିଟି ପଖାଳ ଭାତକୁ ଭାରି ବଢ଼ିଆ ଲାଗେ। ଚାଲନ୍ତୁ, ତା ସାଙ୍ଗକୁ ଆଉ ଗୋଟିଏ ବଢ଼ି ଚୁରା ଆଇଟମ୍ କରିବା। ଦେଖନ୍ତୁ, ବଢ଼ି ଚୁରା ପାଇଁ ମୁଁ କିଛି ରସୁଣ, ପିଆଜ, ଗୋଟେ ଲଙ୍କା, କିଛି ଲୁଣ ନେଇକି ଆମେ ବଢ଼ି ଚୁରା କରିବା। ବଢ଼ି ଚୁରା ପ୍ରସ୍ତୁତ ହେଇଗଲାଣି। ପଖାଳ ଭାତକୁ ଆମର ଦେଖନ୍ତୁ, ପଖାଳ ଭାତ, ବଢ଼ି ଚୁରା, ଆଚାର, ଶାଗ, ନଡ଼ିଆ ଚଟଣି, ପିଆଜ, ଏସବୁ ଆମ ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ। ଆପଣ ଥରେ ବନାନ୍ତୁ ନା, ଆ ସାଙ୍ଗ ପଖାଳ ଭାତକୁ କେମିତି ଲାଗୁଛି ଆଉ ଦେଖିବେ, ବହୁତ ଭଲ ଲାଗିବ। ଆଉ ମୋ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ହୋଇଥାଏ, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ଆଉ ପଖାଳ ଭାତ ଖାଇ ମୋତେ ଗୋଟେ ଲାଇକ୍ ଦିଅନ୍ତୁ।